କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ମିଶ୍ରଣ ହେବା ପରେ ଏବେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶ୍ରଣ ହେବା ପାଇଁ ଧୀରେ ଧୀରେ ବାଟ ଫିଟୁଛି। ଆୟୁଷ୍ମାନ ଭାରତରେ ସାମିଲ ହେବା ପାଇଁ ଗତ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏନେଇ କେନ୍ଦ୍ର ନିକଟକୁ ଚିଠି ଲେଖି ରାଜ୍ୟ ସରକାର ଦୁଇଟି ପ୍ରସ୍ତାବ ଦେଇଛନ୍ତି। ମିଶିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ। କେନ୍ଦ୍ର ଆଡ଼କୁ ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। କାଳିଆ କିଷାନ ମିଶିଯିବା ପରେ ଏବେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ମିଶିବା ଅଭିମୁଖେ ଗତି କରୁଛି। ତେବେ ଆୟୁଷ୍ମାନ ଯୋଜନାରେ ସାମିଲ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ଏ ହେଉଛି କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଜ୍ୟ ସରକାରଙ୍କ ପ୍ରଥମ ସର୍ତ୍ତ, ସରକାରୀ ଚିକିତ୍ସାଳୟରେ ପରିଚୟ ପତ୍ର ବାଧ୍ୟତାମୂଳକ ନ କରିବା ପାଇଁ ପ୍ରସ୍ତାବ ରହିଛି। ତେବେ ଘରୋଇ ହସ୍ପିଟାଲରେ ପରିଚୟ ପତ୍ର ବାଧ୍ୟତାମୂଳକ ହେବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ସର୍ତ୍ତ, ଘରୋଇ ହସ୍ପିଟାଲରେ 70 ଲକ୍ଷ ପରିବାର ଏବଂ ସରକାରୀ ହସ୍ପିଟାଲରେ ସମସ୍ତଙ୍କୁ ସାମିଲ ପାଇଁ ପ୍ରସ୍ତାବ। ତେବେ ଆୟୁଷ୍ମାନ ଭାରତ ଯୋଜନାରେ ମୋଟ 62 ଲକ୍ଷ ପରିବାରକୁ ସାମିଲ କରିବାର ବ୍ୟବସ୍ଥା ରହିଛି।
ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନରେ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ୍ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଫରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କେନ୍ଦ୍ର ସରକାରର ଚିଠି ଏବଂ ଉତ୍ତର ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ପରେ ନଭେମ୍ବର ଓ ଡିସେମ୍ବର ମାସରେ ମଧ୍ୟ ଏନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ତେବେ ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଓଡ଼ିଶା ସମେତ ଚାରିଟି ରାଜ୍ୟ ଖୁବ୍ ଶୀଘ୍ର ଏହି ଯୋଜନାରେ ସାମିଲ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କାର ସହଯୋଗ ରାଶି ଭାରତ ସରକାର ଦେଉଛି ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି। ଏଇଥିରେ ବହୁତ ବିବାଦ ନକରି ବହୁତ ସ୍ପଷ୍ଟ ଅଛି, ଚାରୋଟି ରାଜ୍ୟ କେବଳ ଏଥିରେ ଯୋଗଦାନ କରିନାହାନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗାଳ, ତେଲେଙ୍ଗାନା, ଓଡ଼ିଶା। ଏ ରାଜ୍ୟଗୁଡ଼ିକୁ ଆମେ ବାରମ୍ବାର ଅନୁରୋଧ କରୁଛୁ।
ନିର୍ବାଚନ ପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୂରତା କମିବାରେ ଲାଗିଛି। କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନା ମିଶିବା ପରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ ଯୋଜନା ମିଶିବା ବାଟ ଧୀରେ ଧୀରେ ଖୋଲିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।